ପୁଣି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ବ୍ୟକ୍ତିଙ୍କ ସହିତ ସଞ୍ଜୟଙ୍କ ଫଟୋ ଦେଖାଇ ପୁଣି ଥରେ ବର୍ଷିଛନ୍ତି ଲୁଲୁ। ଏଥିସହିତ ନିର୍ବାଚନରେ ବିଜେଡି ଚିଟଫଣ୍ଡ ସଂସ୍ଥା ଏଟିର ଅର୍ଥ ଲଗାଯାଇଥିବା ଅଭିଯୋଗ କରିଛନ୍ତି ଲୁଲୁ। ଜବାବରେ ବିଜେଡି କହିଛି, ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଅଭିଯୋଗ ଅଣାଯାଉଛି। ସେପଟେ ସଞ୍ଜୟଙ୍କୁ ସମାଲୋଚନା କରୁଥିବା ମନ୍ତ୍ରୀ ଦାମୋଦର ରାଉତ ଆଜି ସଞ୍ଜୟଙ୍କ ସପକ୍ଷରେ ମତ ରଖିଛନ୍ତି।
ଏହି ଫଟୋକୁ ନେଇ ପୁଣି ସଞ୍ଜୟଙ୍କ ଉପରେ ଲୁଲୁଙ୍କ ହଲ୍ଲା ବୋଲ। ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ଗିରଫ ଏହି ବ୍ୟକ୍ତିଙ୍କ ସହ ଫଟୋକୁ ନେଇ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ଲୁଲୁ। ଲୁଲୁ ଦାବି କରିଛନ୍ତି, 2014 ଏପ୍ରିଲ ମାସରେ ପୁରୀର ଏକ ହୋଟେଲର ଫଟୋ ଇଏ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି, ସଞ୍ଜୟ ଚିଟ୍ଫଣ୍ଡକୁ ପ୍ରୋତ୍ସାହିତ କରିଛନ୍ତି। ଚିଟ୍ଫଣ୍ଡ ଅର୍ଥରେ ବିଜେଡି ନିର୍ବାଚନ ଲଢ଼ିଛି ଓ 20 ଲକ୍ଷ ପରିବାରଙ୍କୁ ବର୍ବାଦ କରିଛି। ନିର୍ବାଚନରେ ଅର୍ଥତତ୍ତ୍ୱର ଟଙ୍କା ଲାଗିଥିବା କହିଛନ୍ତି ଲୁଲୁ। ସେପଟେ ଏହାର କଡ଼ା ଜବାବ ରଖିଛି ବିଜେଡି।
ଏଟିର ପଇସା ଲାଗିଥିବା କଥା କହିଲି ନିର୍ବାଚନରେ। ଏଠି ନିଜେ ସ୍ୱୀକାର କରିଛି, ମୁଁ ଏତିକି ଗାଡ଼ି ଦେଇଥିଲି। 5-6 ଜଣ ଏମାନେ ଡିଲ୍ କରୁଥିଲେ ବିଜେଡ଼ି ଏବଂ ଚିଟଫଣ୍ଡ ସଂସ୍ଥା ସହିତ। ଚିଟଫଣ୍ଡ ସଂସ୍ଥାର ଫଣ୍ଡରେ ଏମାନେ ଇଲେକ୍ସନ ଲଢ଼ୁଥିଲେ। କୋଟି କୋଟି ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ।
ଡି ବ୍ରଦର୍ସ ଲିଙ୍କ ସମ୍ପର୍କରେ ଆପଣମାନେ ଜାଣନ୍ତି, କାହା କାହା ଫଟୋ ପ୍ରକାଶ ପାଇଛି, କିଏ କେଉଁଠି ବସିଛି, କେଉଁ ସଭାରେ ବସିଛି କି ଆଲୋଚନା ଭିତରେ ଅଛି, ସେଇଥିରେ ଲିଙ୍କ ଏଷ୍ଟାବ୍ଲିଶ କରିବା କଷ୍ଟ। ତେଣୁ କୌଣସି ଚିଟଫଣ୍ଡ ସଂସ୍ଥା ପଲିଟିକାଲ ପାର୍ଟିକି କଣ୍ଟ୍ରିବ୍ୟୁଟ୍ କରିବା ଆମ ଦୃଷ୍ଟିକୁ ଆସେ।
ସେପଟେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଉଥିବା ମନ୍ତ୍ରୀ ଦାମୋଦର ରାଉତଙ୍କ you turn. ସଞ୍ଜୟଙ୍କୁ ସମାଲୋଚନା କରିଆସୁଥିବା ମନ୍ତ୍ରୀ ଦାମୋଦର ରାଉତ ହଠାତ୍ ସଞ୍ଜୟଙ୍କ ସପକ୍ଷରେ ବାହାରିଛନ୍ତି। ଲୁଲୁଙ୍କୁ ଦୃଢ଼ ଜବାବ ଦେବା ସହ ପ୍ରାମାଣିକ ତଥ୍ୟ ନଥାଇ ସଞ୍ଜୟଙ୍କୁ ଏଭଳି କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟରେ ସଞ୍ଜୟ ଦାସବର୍ମାଙ୍କୁ ବଦନାମ କରିବା ପାଇଁ ଯଦି ଲୁଲୁ ମହାପାତ୍ର ଏକଥା କରୁଥାନ୍ତି, ତାହେଲେ ଉଚିତ ହେଉନାହିଁ। ପ୍ରକୃତ ତଥ୍ୟ, ପ୍ରାମାଣିକ ତଥ୍ୟ ନଥାଇ କେବଳ ଏଇଭଳି ଘଟଣା କହି ସଞ୍ଜୟ ଦାସବର୍ମାଙ୍କୁ ବଦନାମ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ବିରୋଧୀ ଦଳ ଚାହୁଁଛି ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ରାଜ୍ୟରେ।
ବିରୋଧୀ କଂଗ୍ରେସ ଓ ବିଜେପି ନୂଆ ନୂଆ ତଥ୍ୟ ସହ ସଞ୍ଜୟଙ୍କୁ ଟାର୍ଗେଟ କରୁଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବିଜେଡିରେ ସଞ୍ଜୟକୁ ନେଇ ଚାଲିଥିବା ବୟାନବାଜି ଗୋଟିଏ ପ୍ରକାର ବନ୍ଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।